ଯେତେବେଳେ ଆପଣ ଜାଣିଛନ୍ତି ଯେ ସମଗ୍ର ବିଶ୍ୱବ୍ୟାପୀ ଟୀକାକରଣ ଆରମ୍ଭ ହୋଇଗଲାଣି, ନିଶ୍ଚିତ ଭାବରେ ମାନେ ତେଣୁ ଟୀକା ନେବା ନିମନ୍ତେ ଭୟ କରିବାର କୌଣସି କାରଣ ନାହିଁ ବୋଲି ମୁଁ ଭାବୁଛି।
ସାର୍, ଆପଣ କ'ଣ ଟୀକା ନେବେ ନା କ'ଣ?
ଦେଖନ୍ତୁ, ମୁଁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତର। ତେଣୁ ପ୍ରଥମ ପର୍ଯ୍ୟାୟରେ ମୋର ବି ନେବା ନେବେ। ମୋତେ ଯଦି ସେଇଟା ଆଭେଲେବୁଲ୍ ହୁଏ ମୁଁ ନେବି, କିନ୍ତୁ ମୁଁ ପ୍ରଥମେ ଚାହିଁଛି ମୋ ସହକର୍ମୀମାନେ ଆଗେ ସେଥିରେ ପ୍ରୋଟେକ୍ଟେଡ଼ ହୁଅନ୍ତୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯଦି ସୁଯୋଗ ମିଳେ ମୁଁ ଏ ସୁଯୋଗ ହାତଛଡ଼ା କରିବି ନାହିଁ।
ସାର୍, ଆପଣ ଆହ୍ୱାନ ଦେବେ କି ଅନ୍ୟମାନେ ମଧ୍ୟ ଯେଉଁମାନେ ରହିଛନ୍ତି ଫ୍ରଣ୍ଟ ଭୟ ରହୁଛି,
ଲୋକଙ୍କ ଭିତରେ ଭୟ ରହୁଛି, ଭୟ ଦୂର କରି ଟୀକା ନିଅନ୍ତୁ।
ଟୀକାକରଣ ହେଉଛି ମାନେ ଗୋଟେ ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ଗୋଟେ ପଦକ୍ଷେପ। ତେଣୁ ଯେତେବେଳେ ଏ ଟୀକାଟାକୁ ସାମଗ୍ରିକ ଭାବରେ ବ୍ୟବହାର ନିମନ୍ତେ ବର୍ତ୍ତମାନ ସରକାର ଅନୁମତି ଦେଇସାରିଲେଣି, ଆପଣ ଅନୁମତି ଦେବା ଆଗରୁ ବିଭିନ୍ନ ପର୍ଯ୍ୟାୟରେ ସେଇଟା ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ବିଶେଷଜ୍ଞ ଦ୍ୱାରା ସେ ରିପୋର୍ଟ ବା ତା'ର ଫଳାଫଳ ବିଷୟରେ ସମୀକ୍ଷା କରାଯାଇଛି ଏବଂ ତାପରେ ଏଇଟା ଆପ୍ରୁଭ୍ ହେଇଛି। ମୁଁ ଭାବୁଛି ଯେ ଏଇଟା ସମସ୍ତେ ଏ ସୁଯୋଗ ହାତଛଡ଼ା କରିବା ନୁହଁ। ଆପଣ ଦେଖନ୍ତୁ, ଏଥିରେ ଯୋଡ଼ିଏ ପ୍ରଶ୍ନ। ଗୋଟା ହେଉଛି ଆପଣ କରୋନାର ଭୟ ନେଇକି ବଞ୍ଚିବେ ନା ନାହିଁ, ବା କରୋନାରୁ ସୁରକ୍ଷା ପାଇକି ବଞ୍ଚିବେ। ଗୋଟାଏ ଜିନିଷ ଯେଉଁଥିରେ ବେନିଫିଟଟା ବେଶୀ ହେବ ବା ଉପକାର ବେଶୀ ହେବ, ସେଇଟାକୁ ନିଶ୍ଚିତ ଭାବରେ ଆପଣେଇ ନେବାଟା ଭଲ।
କିନ୍ତୁ ସାର୍, ଗୋଟେ ରିପୋର୍ଟ ଆସୁଛି ବିଭିନ୍ନ ଗଣମାଧ୍ୟମରେ ନା ଜାତୀୟ ମିଡ଼ିଆରେ ମଧ୍ୟ ଆସୁଛି, କେଉଁଥିରେ ଆସୁଛି ଡିଏନ୍ଏ ବଦଳିଯିବ, କେଉଁଥିରେ ଆସୁଛି ସ୍କିନ୍ ଚେଞ୍ଜ ହେଇଯିବ, ଏଭଳି ବହୁତ କଥା।
ସେ ବିଷୟରେ ଆଇସିଏମ୍ଆର୍ ବା ଆପଣ ଜାଣିଥିବେ ଯେ ବହୁତ ବୈଜ୍ଞାନିକ ଏ ବିଷୟରେ କହିଛନ୍ତି, ଏଗୁଡ଼ା ଗୁଜବ ମାତ୍ର। ସେସବୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ କାହା ପାଖରେ ବି ନାହିଁ। ତେଣୁ ଏଇଟା ଗୁଜବ ହୋଇପାରେ।
ସାର୍, ଗୋଟେ ଲୋକଙ୍କ ଭିତରେ ଯେମିତି ଭୟ ଆସୁଛି, ଯାହାକୁ ନେଇକି ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଲିଷ୍ଟ ଦିଆଯାଉଛି ଯେ ସେମାନଙ୍କୁ ହିଁ ଟୀକା ଦିଆଯିବ, ତା ବାଦ ଫ୍ରଣ୍ଟଲାଇନରେ ଆଉ କୋଉ କୋଉମାନେ ନେଲେ ଗୋଟେ ଆହ୍ୱାନ
ଆଜ୍ଞା ଶୁଣନ୍ତୁ, ଗୋଟେ ଜିନିଷ କ'ଣ, ଭାରତରେ ସମୁଦାୟ ଲୋକ ସଂଖ୍ୟା ପ୍ରାୟ 120 କୋଟିରୁ 130 କୋଟି। ତେଣୁ ସେ ଅନୁସାରେ ଆପଣ ଦେଖନ୍ତୁ, ଏକକାଳୀନ ଭାବରେ ଏତିକି ଟୀକା ଆଭେଲେବୁଲ୍ ହେବ ନାହିଁ। ତେଣୁ ଯେକୌଣସି ଗୋଟେ ଜିନିଷ ଆପଣ କରୁଛନ୍ତି, ସେତେବେଳେ ଆପଣ ପ୍ରାୟୋରିଟି ଫିକ୍ସ କରୁଛନ୍ତି। ପ୍ରାୟୋରିଟି ମାନେ ହାଇ ରିସ୍କ ପର୍ସନ୍ସକୁ ଆଗେ କଭରେଜ୍ କରିବେ। ହାଇ ରିସ୍କ ମାନେ କିଏ? ହେଲ୍ଥ କେୟାର ୱାର୍କର୍ସ, ଯେଉଁମାନେ କି କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କି ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ବାରମ୍ବାର ଆସୁଛନ୍ତି, ସଂକ୍ରମିତ ହେବାର ଭୟ ରହିଛି ସେମାନଙ୍କୁ। ଆଉ ଯେଉଁମାନେ କି ମାନେ ଅଗ୍ରଣୀ କର୍ମୀ, ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ କି ଏଗେନ୍ ସେଇ ଇନଫେକ୍ସନ୍ ସହିତ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ବେଶୀ ଅଛି, ବା ଯେଉଁମାନଙ୍କ ଠାରେ ରୋଗର ପ୍ରଭାବଟା ବେଶୀ ହେଉଛି, ବୟସ୍କ ଲୋକ ବା ଯାହାର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେବାଟା ଆମର ନୈତିକ ଦାୟିତ୍ୱ ଏବଂ ସେଥିରେ ଏବଂ ସେଇ ଅନୁସାରେ ଏଇଟା ସ୍ଥିର କରାଯାଇଛି। ଆପଣ ଜାଣିଛନ୍ତି ଯେ ଭାରତ ସରକାର ଠିକ୍ କରିଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଦେବେ, ସରକାର ଠିକ୍ କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ତାଲିକା ହେଲାଣି?
ଏଇ ପର୍ଯ୍ୟାୟ ତାଲିକାକରଣଟା ଗୋଟେ ନିୟମିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେ ବି ଚାଲିଛି, ଚାଲିଥିବ। ଏବଂ ସେ ଯେତିକି ସପ୍ଲାଇ ଆସିଥିବ ସେତିକିରେ ପ୍ରାୟୋରିଟି ବିଷୟରେ ତାଙ୍କ ଭିତରୁ ଆମେ ପ୍ରାୟୋରିଟି କରିବୁ, ଆଗେ କାହାକୁ ଦେବୁ ନ କରିବୁ ସେ ଅନୁସାରେ ଡିସାଇଡ଼୍ କରିବୁ।
କେତେ ଆଜି ତ ସେକେଣ୍ଡ ଡ୍ରାଏ ରନ୍ ସରିଲା ସାର୍, ଆଉ କେତେ ଦିନ ଲାଗିବ ଟୀକା ପହଞ୍ଚିବା ପାଇଁ?
ଟୀକାଟା ଯୋଗାଣର ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ସେଥିରେ ଆମର କିଛି ହାତ ନାହିଁ। ବର୍ତ୍ତମାନ ଯାହା ବି ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସରକାର କମ୍ପାନୀମାନଙ୍କୁ ଆଣିକି ଆଗେ କେନ୍ଦ୍ରୀୟ ଷ୍ଟୋରରେ ରଖିବେ, ସେଠୁ ବିଭିନ୍ନ ପ୍ରାଦେଶିକ ପ୍ରଦେଶକୁ ସପ୍ଲାଇ କରିବେ, ଯୋଗାଣ କରିବେ। ଆପଣମାନେ ଜାଣିଛନ୍ତି, ମାନେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିସାରିଛନ୍ତି 10 ଦିନ ଭିତରେ ମିଳିପାରିବ। ତେଣୁ ଆମେ ଆଶା କରିବା ଯେ 10 ଦିନ ଭିତରେ ମିଳିବ। କିନ୍ତୁ ଆପଣମାନେ ବି ଜାଣିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି 5 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ତିଆରି କରିକି ମହଜୁଦ କରି ରଖିଛି। ତେଣୁ ଅନ୍ତତଃ ଏତିକି ମିଳିବ ବୋଲି ଆମେ ନିଶ୍ଚିତ।
କେତିକି?
5 କୋଟି ନିଶ୍ଚିତ। ତାପରେ ପ୍ରତିଦିନ ବି ପ୍ରଡକ୍ସନ୍ ଚାଲିଛି। ଯେତେବେଳେ ପ୍ରଡକ୍ସନ୍ ଯେତିକି ପ୍ରଡକ୍ସନ୍ ହେଉଥିବ ଦେବ। ତାଙ୍କର ତ ପ୍ରଡକ୍ସନ୍ କାପାସିଟି 5 ମିଲିୟନ୍, ସେଇଟା ବି କିଛି ଅଧ କୋଟି। ତେଣୁ ସେଇ ଅନୁସାରେ ଗ୍ରାଜୁଆଲି ନମ୍ବର ବଢ଼ି ବଢ଼ିଯିବ। ଆଉ ଗୋଟାଏ ଦିନ ବି ଭାରତର ମାନେ 130 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ କରିହେବନି।
ସାର୍, କେତେ ତାରିଖ ସୁଦ୍ଧା ଆଭେଲେବୁଲ୍ ହେଇପାରିବ ବୋଲି ଆମେ ଆଶା କରିପାରିବା?
ସେଇଟା ନିଶ୍ଚିତ ଭାବରେ ମୁଁ କହିପାରିବିନି, ଯେହେତୁ ମାନେ ଯିଏ ଯୋଗାଣର ଦାୟିତ୍ୱ ନେଇଛନ୍ତି, କେନ୍ଦ୍ର ସରକାର ନେଇଛନ୍ତି, ତାଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ 10 ଦିନ ଭିତରେ ମିଳିଯିବ ବା ଯେତେ ଚଞ୍ଚଳ ମିଳିଯିବ। ତେଣୁ ଆମେ ଆଶା କରିବା ସେଇ ସମୟ ମଧ୍ୟରେ ସେଇଟା ମିଳିଯିବ।
ଓଡ଼ିଶାରେ ଫାଷ୍ଟରୁ କେତେ ଆସିବ?
ଓଡ଼ିଶାରେ ପ୍ରଥମକୁ କେତେ ଆସିବ ବୋଲି ଆଶା କରିପାରିବା?
ସେଇଟା ବି କହିପାରିବନି, କାରଣ
ଆପଣମାନେ ତ ଲିଷ୍ଟ ଦେଇଥିବେ ନା?
ଆଜ୍ଞା।
ଓଡ଼ିଶା ପାଇଁ କେତେ expect?
Odisha ପାଇଁ ତ ପ୍ରଥମ ପର୍ଯ୍ୟାୟ ପାଇଁ କି ଆପଣ ଜାଣିଛନ୍ତି 3,28,000 ଦରକାର ବୋଲି ଦିଆ ସରିଛି। ସେମିତି ସବୁ ପ୍ରଦେଶ ବି ଦେଇଥିବେ। କେନ୍ଦ୍ର ସରକାରଙ୍କୁ ପ୍ରସ୍ତୁତକାରୀ ସଂସ୍ଥା କେତେ ଦେଉଛି, ସିଏ ବି ସବୁ ପ୍ରଦେଶକୁ ବାଣ୍ଟିବେ। ତେଣୁ ଆମ ଭାଗରେ କେତେ ବଢ଼ୁଛି ସମୟ ହିଁ କହିବ।
ସାର୍, ସେକେଣ୍ଡ ଫେଜ୍ରେ କେତେ ଲୋକଙ୍କୁ ସାମିଲ କରାଯିବ, ତାର କ'ଣ ଲିଷ୍ଟ ହେଲା?
ସେଇଟା ରେଜିଷ୍ଟ୍ରେସନ ପରେ ହିଁ କହିହେବ।
ସିନିୟର ସିଟିଜେନକୁ ମୁଖ୍ୟମନ୍ତ୍ରୀ କହୁଥିଲେ ସେଇଟା ସର୍ଭେ କାମ ଆରମ୍ଭ ହେଲାଣି।
ସିନିୟର ସିଟିଜେନ୍, ଛୋଟ ଛୁଆ ସେମାନେ।
ସେଇଟା ତ ମାନେ କଥା ହେଉଛି, ଏସବୁ ଜିନିଷ ପାଇକି ବିଭିନ୍ନ ସଂସ୍ଥା ଦ୍ୱାରା ସର୍ଭେ ତ ମାନେ କରିବାରେ ଯେଉଁ ସର୍ଭେ ବା ପଞ୍ଜୀକରଣ, ଏଇଟା ତ ଗୋଟେ ନିୟମିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଚାଲିବ।
ସାର୍, ଆଉ ଗୋଟେ କଥା ହେଲା, ଆପଣଙ୍କ ଦୃଷ୍ଟିକି ଆସିଛି କି ଡୁପ୍ଲିକେଟ୍ ଆପ୍ ଜରିଆରେ ଟୀକା ନେବା ପାଇଁ ରେଜିଷ୍ଟ୍ରେସନ କରାଯାଉଛି, ଏଭଳି ଆସିଛି କି ଆପଣଙ୍କ ନଜର?
ସେ ମୋ ନଜରକୁ ଆସିନି, କାରଣ ଆପଣ ଜାଣିଛନ୍ତି ଟୀକାକରଣର ଦାୟିତ୍ୱ ସରକାର ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରଙ୍କୁ ଦେଇଛନ୍ତି। ସେ ସେସବୁ ବିଷୟରେ ବୁଝୁଛନ୍ତି। ଆଉ ଏ ଆପ୍ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ ବା ମୋ ନଜରକୁ ବି ଆସିନି ଏପର୍ଯ୍ୟନ୍ତ। ଆସିଲେ ନିଶ୍ଚୟ ଆପଣ ଜାଣିଛନ୍ତି ଯେ ଯେକୌଣସି ଡୁପ୍ଲିକେଟ୍ ଫେକ୍ ହଉ, ଯଦି ସରକାରଙ୍କ ନଜରକୁ ଆସିବ, ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ସେଥିରେ।
ଆପଣ ଆହ୍ୱାନ ଦଉନାହାନ୍ତି ସାର୍ ଯେ ଡୁପ୍ଲିକେଟ୍ କି ଫେକ୍ ମାନେ ଯୋଉ ଆପ୍ ଗୁଡ଼ାକରେ ବିଶ୍ୱାସ ନ କରନ୍ତୁ?
ବିଶ୍ୱାସ ନ କରନ୍ତୁ।
ଆଜ୍ଞା, ଏଇଟା ତ ମାନେ ସାଧାରଣ କଥା ଯେ କୌଣସି ଡୁପ୍ଲିକେଟ୍ ବା ଫେକ୍ ଜିନିଷକୁ ବିଶ୍ୱାସ କରନ୍ତୁନି। ସେ ଆପ୍ ହଉ ବା ଅନ୍ୟ ଯାହା ହଉ, ତାକୁ ବିଶ୍ୱାସ କରନ୍ତୁନି, ନହେଲେ ନିଜେ ଠକାମିରେ ପଡ଼ିବେ।
କେବଳ ସରକାର ହିଁ ଟୀକାକରଣ କାର୍ଯ୍ୟ କରିବେ, ଆଉ କୌଣସି ପ୍ରାଇଭେଟ କରିପାରିବେ?
ବର୍ତ୍ତମାନ ଯାହା ପରିସ୍ଥିତିରେ ଅଛି, ପ୍ରଥମ ପର୍ଯ୍ୟାୟରେ ସରକାର ଟୀକାଟାକୁ ମାଗଣାରେ ପ୍ରଦାନ କରିବେ। ବର୍ତ୍ତମାନ ବଜାରରେ ମିଳିବାର ସୁବିଧା ଏପର୍ଯ୍ୟନ୍ତ ନାହିଁ, ହୋଇନାହିଁ। ଯେତେବେଳେ କେନ୍ଦ୍ର ସରକାର କମ୍ପାନୀମାନଙ୍କୁ ପରମିସନ୍ ଦେବେ, ମାନୁଫ୍ୟାକ୍ଚରର ବା ପ୍ରସ୍ତୁତକାରୀଙ୍କୁ ପରମିସନ୍ ଦେବେ, ସେଇଟା ବଜାରରେ ମିଳିବ। ସେଇଟା ବି ମାନେ ପ୍ରପୋଜାଲରେ ଅଛି, ପ୍ରସ୍ତାବ ଅଛି। ତେଣୁ ଆପଣମାନେ ଜାଣିଥିବେ, ସେରମ୍ ଇନଷ୍ଟିଚ୍ୟୁଟ୍ର ଯେ CEO Poonawalla କହିଛନ୍ତି ଯେ ଯେତେବେଳେ ସେଇଟା ଫ୍ରି ମାର୍କେଟରେ ମିଳିବ, ସେତେବେଳେ ତାର କଷ୍ଟ ଆସିବ 700ରୁ 800। ସେତେବେଳେ ଲୋକଙ୍କର ଅପସନ୍, ସରକାର ଫ୍ରି ପାଇଁ ଦେଇଛନ୍ତି, ଲୋକ ଯଦି କିଣିବେ ସେ ଅଲଗା। ତେଣୁ ସେଠି ସେକେଣ୍ଡ ଅପସନ୍ଟା ଦେଉଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ସରକାର ନିଜ ପ୍ରତିଶ୍ରୁତିରୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ମାନେ ପ୍ରତିଶ୍ରୁତିବଦ୍ଧ ଯେ ଓଡ଼ିଶାବାସୀଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଦେବେ ପ୍ରଥମ ପର୍ଯ୍ୟାୟରେ, ଯେଉଁମାନଙ୍କ ପାଇଁ ସ୍ଥିର ହେବ।
ତେଣୁ ସାଧାରଣ ଲୋକ ଏଭଳି ଆପ୍ ଜରିଆରେ ପ୍ରଭାବିତ ହେବା କଥା ନୁହଁ।
ଗୋଟେ
ସାଧାରଣ ଲୋକ
କଥା ହେଉଛି, ଆମେ ଯେତେବେଳେ କରୁଛେ ଗୋଟାଏ ଜିନିଷ ଫେକ୍, ନକଲି, କୌଣସି ନକଲି ଜିନିଷକୁ ବିଶ୍ୱାସ କରିବା ନୁହଁ, ଆକୁ କେମିତି ବିଶ୍ୱାସ କରିବା?
ଠିକ ଅଛି।
ଠିକ ଅଛି, ଧନ୍ୟବାଦ।